ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ହେବା ପାଇଁ ଯାଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠା ରହିଛି। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବା ପାଇଁ ଯାଉଛି ଏହି ମ୍ୟାଚ୍ ଆଜି ରାତି 8ଟାରେ। ଆମେ କହିଦେବା ପାଇଁ ଚାହୁଁଛୁ, ଆଜି ରାତି 8ଟାରେ ହେବ ଏହି ବିଗ୍ ଫାଇଟ୍। ଏବେଠୁ ଉତ୍କଣ୍ଠା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଦିବ୍ୟେନ୍ଦୁ। ଦିବ୍ୟେନ୍ଦୁ, ଏବେ କ'ଣ ରହିଛି? ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି। ଏବେ କ'ଣ ରହିଛି କଟକରେ ମାହୋଲ?
ଦେଖନ୍ତୁ, ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ। କିନ୍ତୁ ଏବେଠାରୁ ଯେଉଁମାନେ କ୍ରିକେଟ ପ୍ରେମୀ କୁହନ୍ତୁ, କ୍ରିକେଟର କୁହନ୍ତୁ, କ୍ରିକେଟ ଖେଳାଳି କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସମସ୍ତଙ୍କ ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିଯାଇଛି। ଆମେ ଏବେ ଅଛୁ ସନସାଇନ୍ ଫିଲ୍ଡରେ। ଆମ ସହିତ କିଛି କ୍ରିକେଟର ଅଛନ୍ତି ଯେଉଁମାନେ କ୍ରିକେଟ ଖେଳନ୍ତି, ତା ସହିତ କ୍ରିକେଟ ପ୍ରେମୀମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ଯେ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥାଏ, ଏଇ ହାଇ ଭୋଲ୍ଟେଜ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଥାନ୍ତି, କୋଟି କୋଟି ଦର୍ଶକ ମଧ୍ୟ ଅପେକ୍ଷା କରିଥାନ୍ତି। ଯେଉଁମାନେ କ୍ରିକେଟ ଯେଉଁମାନେ ଅଛନ୍ତି, ଫ୍ୟାନ୍ ଅଛନ୍ତି ବିଭିନ୍ନ କ୍ରିକେଟରଙ୍କ, ସେମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଯେ କିଭଳି ରହିବ। ଯେତେବେଳେ ଭାରତ ଏବଂ ପାକିସ୍ତାନ କଥା ଆସେ ଏବଂ ଏ ହାଇ ଭୋଲ୍ଟେଜ ମ୍ୟାଚ୍ କଥା ଆସେ, ସେତେବେଳେ ସମସ୍ତଙ୍କ ଭିତରେ ବ୍ୟଗ୍ରତା ବଢ଼ିଯାଇଥାଏ, ଉତ୍କଣ୍ଠା ବଢ଼ିଯାଇଥାଏ। କ୍ରିକେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜିର ଏ ମ୍ୟାଚ୍ ରାତି 8ଟାରେ ହେବ, ଏବେଠୁ ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ିଗଲାଣି। ଆପଣ କେମିତି ଦେଖୁଛନ୍ତି ଏ ମ୍ୟାଚ୍ ଆଜି କ'ଣ ହେବ? ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଆଜି ମଇଦାନକୁ ଓହ୍ଲାଇବ।
ନାଇଁ, ଫାଷ୍ଟଲି ଏ ମ୍ୟାଚ୍ ବି ଯୋଉଟା ହଉଛି ବହୁତ ଡିଫିକଲ୍ଟ ସିନାରିଓରେ ହଉଛି। ଯଦି ଆମେ ପଲିଟିକାଲ ଆସ୍ପେକ୍ଟ ଉପରେ କଥା ହବା, ସମସ୍ତେ ମାନେ ମୋଷ୍ଟଲି କହୁଛନ୍ତି କି ବୟକଟ୍ କରିବା କଥା, କିନ୍ତୁ ଏଇଟା ଆମେ ଗୋଟେ କ୍ରିକେଟକୁ ଆଜ ଅ ସ୍ପୋର୍ଟସ ହିସାବରେ ନେଉଛୁ। ତ ବୟକଟ୍ କରିବା ରିଗାର୍ଡିଂ ଅ ପଲିଟିକାଲ ସିନାରିଓ ଯଥାର୍ଥ ନୁହେଁ। କାରଣ ଯଦି ବୟକଟ୍ କରିବାର ତ ସବୁ ସ୍ପୋର୍ଟସକୁ କରିବା କଥା। Why only cricket? Only because କ୍ରିକେଟରେ ମନି ଆଉ ମିଡ଼ିଆ ଇନଭଲ୍ଭ ଅଛନ୍ତି ବୋଲି? Not like that. ଯଦି ଆମେ ଆଜିକା ମ୍ୟାଚ୍ ବିଷୟରେ ଗପିବା, ଅଲୱେଜ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ ହି ପ୍ରେସରାଇଜ ହେଇଥାଏ, ବହୁତ ହି ହାଇ ଭୋଲ୍ଟେଜ ମ୍ୟାଚ୍ ହେଇଥାଏ, କାରଣ ଲୋକଙ୍କ ଇମୋସନ ଆଟାଚ୍ ଥାଏ। ଆଉ ଏଇ ମ୍ୟାଚ୍ଟା ସ୍ପେସିଆଲି କାରଣ ଆମେ ନଉଛୁ, ମାନେ କନସିଡର କରୁଛୁ, because ଏଥିରେ ପଲିଟିକାଲ ସିନାରିଓ ବି ମାନେ ଯୋଉ ବହୁତ ଅଛି। ତ India will always shine, give their best. ଆମେ ଯଦି ପ୍ରିଭିୟସ୍ ଷ୍ଟାଟିଷ୍ଟିକ୍ସ ଦେଖିବା, ଇଣ୍ଡିଆ ଆଗରେ ବି ଅଛି, ସବୁ ଯାକ ମ୍ୟାଚ୍ ଜିତି ଆସିଛି। ଯଦି ଆମେ କମ୍ପେୟାର କରିବା ବୋଥ୍ ଟିମ୍ ଆଉ ଦିଟାଙ୍କ ସାଇଡ୍ ଦେଖିବା, ୟଙ୍ଗ ସାଇଡ୍ସ ଅଛନ୍ତି ଦିଟାଙ୍କ ସାଇଡ୍ସ। ରିସେଣ୍ଟ ପ୍ଲେୟାର ଅଭିଷେକ ଶର୍ମା ହେଇଗଲେ, ଶୁଭମନ ଗିଲ୍ ହେଇଗଲେ, ତ ଆମେ ତାଙ୍କୁ ଏକ୍ସପେକ୍ଟ କରୁଛୁ ଯେ ମାନେ ତାଙ୍କ ଗୁଡ୍ ଫର୍ମ କ୍ୟାରି ଅନ୍ କରନ୍ତୁ ବୋଲି। ଆଉ ପାକିସ୍ତାନର ବି ପେସ୍ ଆଟାକ୍ ଆଜ୍ ୱେଲ୍ ବହୁତ ହି ଭଲ ଥାଏ, ସୋ ଏକ୍ସପେକ୍ଟ ଗୁଡ୍।
କ'ଣ ରହିଛି? ଯେମିତି ଗୋଟେ ଥାଏ, ସବୁବେଳେ ପ୍ରେସରରେ ଥାନ୍ତି ଇଣ୍ଡିଆ ଆଉ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୁଏ। ଦର୍ଶକଙ୍କ କଥା କୁହନ୍ତୁ, ପ୍ଲେୟାରଙ୍କ କଥା କୁହନ୍ତୁ, ଆଜିର ବ୍ୟାଟ୍ କାହାର ଅଧିକା ଚାଲିବ, କାହାର ଭଲ ବୋଲିଂ କିଏ କରିପାରିବ, କ'ଣ ଆପଣ ଆଶା ରଖିଛନ୍ତି ଆଜିର ମ୍ୟାଚ୍କୁ ନେଇ?
ଇଣ୍ଡିଆ ତରଫରୁ ମୁଁ ଭାବୁଛି ବରୁଣ ଚକ୍ରବର୍ତ୍ତୀ ବହୁତ ହି ବଢ଼ିଆ ବୋଲିଂ କରିବେ, ଯେତିକି ମୁଁ ଆଶା କରୁଛି ପୂର୍ବ ମ୍ୟାଚ୍ ଦେଖିକି। ଆଉ ଦି ଜଣ ଟିମ୍ ବହୁତ ହି କ୍ୱାଲିଟି ଟିମ୍ ଅଛନ୍ତି। ମୁଁ ଆଶା କରିବି ଯେ ସୂର୍ଯ୍ୟକୁମାର ଯାଦବ ଆଜି ବହୁତ ତାଙ୍କ ବ୍ୟାଟ୍ରେ ଚମତ୍କାର ଦେଖେଇବେ। ତା ସହିତ ସଞ୍ଜୁ ସାମସନ ବି, ଯାହାଙ୍କ ବିଷୟରେ ବହୁତ ଚର୍ଚ୍ଚା ହେଇଛି କି ସେ ଟିମ୍ରେ ରହିବେ କି ରହିବେନି, ଖେଳିବେ, କୋଉ ପୋଜିସନରେ ଖେଳିବେ, ମତେ କାହିଁ ଲାଗୁଛି ଯେ ଆଜି ସେ ବହୁତ ହି ଭଲ ପ୍ରଦର୍ଶନ କରିବେ ଆଉ ଇଣ୍ଡିଆକୁ ବିଜୟ
ଅପୋନେଣ୍ଟ ଟିମ୍ କଥା ଯଦି କହିବା, ଅପୋନେଣ୍ଟ ଟିମ୍ରେ ଆପଣ କାହାକୁ ଦେଖୁଛନ୍ତି ସେମିତି ଯୋଉମାନେ କି ପ୍ରେସର କରିପାରିବେ ଏବଂ ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ହେଇପାରିବ?
ହ୍ୟାରିସ୍, ମହମ୍ମଦ ହ୍ୟାରିସ୍ ଗୋଟେ ବହୁତ ହି ବଢ଼ିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେ ପ୍ରିଭିୟସ୍ ମ୍ୟାଚ୍ରେ ବହୁତ ହି ବଢ଼ିଆ ପରଫର୍ମାନ୍ସ କରିଥିଲେ। ତ ମୁଁ ଏକ୍ସପେକ୍ଟ କରୁଛି ଯେ ସେ ଆଜି ବି ବହୁତ ଧମାକେଦାର ପାରି ଖେଳିବେ। ତାଙ୍କୁ ଯେତେ ଜଲ୍ଦି ଆଉଟ୍ କଲେ ଆମ ପାଇଁ ଭଲ ହବ।
ଛୋଟ ଛୋଟ କ୍ରିକେଟ ଖେଳାଳି ମାନେ ଅଛନ୍ତି ଯୋଉମାନେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଓ କେମିତି ରହିବ ଆଜିର ମ୍ୟାଚ୍, ଆପଣ କ'ଣ ଆଶା ରଖିଛନ୍ତି?
ମ୍ୟାଚଟା ବହୁତ ଭଲ ରହିବ। ମାନେ ଦି ପଟ ଟିମ୍ ଯୋଉ ଅଛନ୍ତି, ଦି ଜଣ ପ୍ରେସର ହେବେ, ମାନେ ଯେତେବେଳେ ମାନେ ଗୋଟେ ବୋଲର ମାଡ଼ ଖାଇଲେ କି କିଛି ହେଲା ବି ସେମିତି ପ୍ରେସର ରହିବେ। ଆଉ ଦି ଜଣ ବହୁତ ହାଇ ଭୋଲ୍ଟେଜ ମ୍ୟାଚରେ ଖେଳିବେ।
କଣ ତମେ ଭାବୁଛ, କ'ଣ ହବ ଆଜି?
ମୁଁ ଭାବୁଛୁ ଇଣ୍ଡିଆ ଜିତିବ। ତ ଇଣ୍ଡିଆର ସବୁ ବ୍ୟାଟ୍ସମ୍ୟାନ୍ ବହୁତ ଫର୍ମରେ ଅଛନ୍ତି। ଅଭିଷେକ ଶର୍ମା, ଶୁଭମନ ଗିଲ୍ ଓପନିଂ ପାରି ବହୁତ ଭଲ ଚାଲିଛି। ଆଉ ସୂର୍ଯ୍ୟକୁମାର ଯାଦବ ଫାର୍ଷ୍ଟ ଡାଉନ୍ ଆସି ବହୁତ ଭଲ ଖେଳୁଛନ୍ତି। ଆଉ ମିଡିଲ ଅର୍ଡର ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ପାକିସ୍ତାନ ସ୍ପିନ୍ ଆଟାକ୍ ବି ଭଲ ଅଛି। ତ ଇଣ୍ଡିଆ ଜିତିବ।
ସ୍କୋର କ'ଣ ହବ ବୋଲି ଭାବୁଛନ୍ତି ଆପଣ?
ସ୍କୋର 300 ପାଖାପାଖି ସ୍କୋର ହବ। ଆଉ ଶୁଭମନ ଗିଲ୍, ଅଭିଷେକ ଶର୍ମା ଭଲ ଖେଳିବେ ଓପନିଂ। ସୂର୍ଯ୍ୟକୁମାର ଯାଦବ ୱାନ୍ ଡାଉନ୍ ଆସିକି ଭଲ ଖେଳିବେ। ଆଉ
ତ ସମସ୍ତେ ଭଲ ଖେଳିବେ।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆମେ ଯାହା ଶୁଣିପାରୁଥିଲେ କି କୁନି କୁନି ଯୋଉ କ୍ରିକେଟର ମାନେ ମଧ୍ୟ ରହିଛନ୍ତି, ଯାହାକି ଉତ୍ସାହ ଉଦ୍ଦୀପନା ରହିଛି ତାଙ୍କ ଭିତରେ। ଆମେ ଟିକେ କୈଳାସଙ୍କ ପାଖକୁ ଯିବା। କୈଳାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। କୈଳାସ, କ'ଣ ରହିଛି ମାହୋଲ?
ଦେଖନ୍ତୁ, ନିହାତି ଭାବେ ଅଭିଷେକ, ଯଦି କହିବା ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ହବ ଏସିଆ କପ୍ରେ ଭାରତ ପାକିସ୍ତାନ ସହିତ। ଯୋଉ ଯାହାକି ମହାମୁକାବିଲା ହେବ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଦୁବାଇରେ ଯଦି କହିବା ସ୍ପିନ୍ ବଲ୍ ଭଲ ହେଉଛି ଏବଂ ଅନ୍ୟପଟେ ଭାରତର ମଧ୍ୟ ଅନେକ ବୋଲର ମାନେ ରହିଛନ୍ତି, ସେମାନେ ଆଜି ନିଜର ଚିତ୍ତାକର୍ଷକ ପ୍ରଦର୍ଶନ ମଧ୍ୟ କରିବେ ବୋଲି ଆଶା ରଖାଯାଉଛି। ଏବଂ ଆମେ ମଧ୍ୟ ବ୍ରହ୍ମପୁରର ଖଲିକୋଟ କଲେଜ ଖେଳ ପଡ଼ିଆରେ ଅଛୁ। ଏଠାରେ ଦେଖିପାରୁଥିବେ, ଯେଉଁମାନେ କ୍ରିକେଟ ପ୍ରେମୀ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ଇଣ୍ଡିଆ ଇଣ୍ଡିଆ କହୁଛନ୍ତି ଏବଂ ସମସ୍ତେ ମଧ୍ୟ ଆଶା ରଖିଛନ୍ତି ଆଜି ମ୍ୟାଚ୍ ଦମଦାର ହବ ଏବଂ ଭାରତ ମଧ୍ୟ ନିଶ୍ଚିତ ଭାବେ ବିଜୟ ଲାଭ କରିବ। ପ୍ରଥମେ କିଛି ପ୍ରତିକ୍ରିୟା ନେଇଯିବା। କଣ କହିବେ, ଆଜିର ମ୍ୟାଚ୍ କେତେ ଦମଦାର ହବ? ଭାରତ ପାକିସ୍ତାନ ଉଭୟ ପ୍ରତିଦ୍ୱନ୍ଦ୍ୱୀ, ଆଜିର ମ୍ୟାଚ୍ କେମିତି ରହିବ?
ଭାରତ ପାକିସ୍ତାନ ତ ନର୍ମାଲି ଖେଳନ୍ତିନି କେଉଁ ଯେକୌଣସି ବି ମାନେ ଆଇସିସି ଇଭେଣ୍ଟ କି ଆଇସିସି ଇଭେଣ୍ଟରେ ହିଁ ସେମାନେ ଖେଳନ୍ତି। ତ ଏକ୍ସାଇଟମେଣ୍ଟ ତ ବହୁତ ଅଛି, କିନ୍ତୁ ଆମେ ଚାହୁଁଛୁ ଯେ ଆମର ଯବାନ ମାନେ ଯୋଉ ଶହୀଦ ହେଇଛନ୍ତି ପହଲଗାମରେ, ତାର ବଦଲା ଆମ ପ୍ଲେୟର୍ସ ମାନେ ଖେଳିକି ନିଅନ୍ତୁ। ଆଉ ଗୋଟେ ଗୋଟେ ୱିକେଟ ଗୋଟେ ଗୋଟେ ଯବାନକୁ, ଶହୀଦ ଯବାନକୁ ମାନେ ଶ୍ରଦ୍ଧାଞ୍ଜଳି ହବ। ଆଉ ଆମେ ଚାହୁଁଛୁ ଯେ ଇଣ୍ଡିଆ ଟିମ୍ ଯେମିତି ୟୁଏଇ ସହିତ ଯାହା ସେ 57 ରନରେ ଅଲ୍ ଆଉଟ୍ କରିଥିଲା, ପାକିସ୍ତାନକୁ ତାର ସବୁଠୁ ଲୋଏଷ୍ଟ ସ୍କୋରରେ ଅଲ୍ ଆଉଟ୍ କରୁ, ଯୋଉଟା କି 31 ସ୍କୋର ହେଇପାରିବ। ଆଉ ବହୁତ ଆମ ପାଖରେ ବହୁତ ବଢିଆ ବଢିଆ ସ୍ପିନର ଅଛନ୍ତି, କୁଲଦୀପ ଯାଦବ ଅଛି, ଆଉ ଆମ ପାଖରେ ବରୁଣ ଚକ୍ରବର୍ତ୍ତୀ ବି ଅଛି, ମିଷ୍ଟ୍ରି ସ୍ପିନର, ଯିଏକି ମିଷ୍ଟ୍ରିର ମ୍ୟାଜିକ ଚଲେଇ ଦିଅନ୍ତି, କେତେବେଳେ ବି କଣ ବି ହେଇଯାଇପାରେ, କିଛି କହିପାରିବାନି। ଆଉ ଆମେ ଚାହୁଁ ଯେ ଇଣ୍ଡିଆ ଜିତୁ ଆଉ ୱାନ୍ ସାଇଡେଡ୍ ମ୍ୟାଚ୍ ରହୁ।
ୱାନ୍ ସାଇଡ୍ ମ୍ୟାଚ୍ ରହୁ ଆଶା କରାଯାଉଛି। ବ୍ୟାଟିଂ କଥା କହିବା, ସୂର୍ଯ୍ୟ କୁମାର ଯାଦବ ଅଛନ୍ତି, କଣ ଆଶା ରଖିବେ ତାଙ୍କର?
ଏଜ୍ ଏ କ୍ୟାପ୍ଟେନ୍ ତାଙ୍କେ ଭଲ ଲିଡ୍ କରୁଛନ୍ତି। ଆଉ ଜିତାର ତ ଗୋଟେ ଗେମ୍ର ପାର୍ଟ ଆଗା। ଆଉ ଦୁଇଟା ଯାକ ନୂଆ ଟିମ୍, ମୁଁ ଚାହୁଁଛି ଇଣ୍ଡିଆ ଜିତୁ ବୋଲି।
ନିହାତି, ଆପଣ କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍ ଦେଖିବାକୁ?
ବହୁତ ଏକ୍ସାଇଟେଡ୍ ଅଛି। ଆଉ ଏ ମ୍ୟାଚରେ ଆଜି ପୁରା ଆମେ ଗ୍ରେଟେଷ୍ଟ ରାଇଭାଲ ଅଛନ୍ତି ଦି ଜଣ ଯାକ। ଏଥର ଇଣ୍ଡିଆ ଜିତିବ ଅବଭିୟସଲି। କୋଉ ଥର ହେଲେ ପାକିସ୍ତାନ ଜିତିନି, ଆଜି ଆହୁରି ଆରସିବି ବୋଲେ କମ୍ ସ୍କୋର କରିବା ଲାଗୁଛି।
ନିହାତି ଆଜ୍ଞା, ଆପଣ କଣ କହିବେ, ଯଦି ବ୍ୟାଟିଂ କଥା କହିବା, ସୂର୍ଯ୍ୟ କୁମାର ଯାଦବ, ଶୁଭମନ ଗିଲ୍, ସେମାନଙ୍କ ପରଫର୍ମାନ୍ସ କେମିତି ରହିବ କଣ?
ଦେଖନ୍ତୁ ସାର୍, ପ୍ରୋବାବଲି ଫାଷ୍ଟ କଥା ମୁଁ ଜଣାଇବା ପାଇଁ ଚାହୁଁଛି, ଏଇଟା ହଉଛି ସବୁଠୁ ବଡ଼ ରାଇଭଲରି ଆଜି ପର୍ଯ୍ୟନ୍ତ ଯୋଉଟା ବି ରହିଛି କ୍ରିକେଟ ୱାର୍ଲଡର, ଯୋଉଟା ସବୁଠୁ ବଡ଼ ରାଇଭଲରି ରହୁଛି ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚରେ। ଆଉ ଦ୍ୱିତୀୟତଃ ଏବେ ତ ଆମର କଣ୍ଟିନ୍ୟୁ ଚାଲିଛି, ଯୋଉଟା କି ଆମର ଟି20 ୱାର୍ଲଡ କପ୍ ରହିଲା 2024ରେ, 2025ର ଚାମ୍ପିୟନ୍ସ ଟ୍ରଫି, ଆଉ ଏସିଆନ୍ ଫର୍ମାଟ ହିସାବରେ ଦୁବାଇରେ ଯୋଉ ମ୍ୟାଚ୍ ହଉଛି, ଇଣ୍ଡିଆର ପ୍ରୋବାବଲି ତ ଭଲ ପ୍ଲେୟାର ତିନିଟା ଯୋଉଟା କି ଆମର ରିଟାୟାରମେଣ୍ଟ ନେଇସାରିଛନ୍ତି ଟି20 ଇଏ ଫର୍ମାଟରୁ, ଯେମିତି ଆପଣ ରହିଲା ବିରାଟ କୋହଲି, ରୋହିତ ଶର୍ମା, ବଡ଼ ବଡ଼ ନା, ଯେମିତି ଆପଣ ରହିଲା ଅଲରାଉଣ୍ଡରରେ ରବୀନ୍ଦ୍ର ଜାଡେଜା। କିନ୍ତୁ ନିଶ୍ଚିତ ରୂପେ ନୂଆ ଜେନେରେସନର ନୂଆ ଟିମ୍କୁ ନେଇକରି ଆପଣ ରହିଲେ ଅଭିଷେକ ଶର୍ମା, ଆଉ ଆପଣ ଯେମିତି ନୂଆ ନୂଆ ସବୁ ପ୍ଲେୟର ନେଇଛନ୍ତି ଆଉ ଭଲ ଫର୍ମାଟରେ ସେମାନେ ଖେଳିବା ପାଇଁ ଟ୍ରାଏ କରୁଛନ୍ତି। ଆଉ ନିଶ୍ଚିତ ରୂପେ ନୂଆ ବ୍ୟାଟିଂ ଅର୍ଡର ସହିତ 6ରୁ 7 ଡାଉନ ପର୍ଯ୍ୟନ୍ତ ବି ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସାର୍।
ନିଶ୍ଚିତ ଭାବରେ ଯେଉଁ ଖେଳପ୍ରେମୀ ରହିଛନ୍ତି କୈଳାସ, ଆମେ ଯାହା ଶୁଣୁଥିଲେ କି ୟଙ୍ଗ ବ୍ରିଗେଡ୍ ଉପରେ ଭରସା ରଖିଛନ୍ତି, ଆଜି ଯେଉଁଭଳି ଭାବରେ ବ୍ରହ୍ମପୁରରେ ସମସ୍ତେ ଉତ୍ସାହିତ ଅଛନ୍ତି, ସେଭଳି ଆମେ ଦିବ୍ୟେନ୍ଦୁ ପାଖକୁ ଯିବା। ଦିବ୍ୟେନ୍ଦୁ, କଟକରେ କ'ଣ ରହିଛି ଏବଂ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଏବେଠାରୁ ସମସ୍ତଙ୍କ ଭିତରେ କ୍ରେଜ୍ ରହିଲାଣି ଏବଂ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ରହିଛି। ଆମେ କିଛି ସମୟ ପୂର୍ବରୁ ଯେଉଁମାନେ ରହିଥିଲେ ସିନିୟର କ୍ରିକେଟର ରହିଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆମ ସହିତ କିଛି ଜୁନିୟର କ୍ରିକେଟର ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳୁଛନ୍ତି ଏବଂ କ୍ରିକେଟ କୁ ମାନେ ଭଲ ପାଆନ୍ତି ଏବଂ ଖାସ କରିକି ଯେତେବେଳେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ଆସିଥାଏ, ସେଇ ସମୟରେ ସେମାନଙ୍କ ଭିତରେ ଗୋଟେ ବେଶ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଥାଏ। ଛୋଟ ଛୋଟ କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍ କେମିତି ହବ ତମେ ଦେଖୁଛ?
ଭଲ ହବ। ଶୁଭମନ ଗିଲ୍ ବ୍ୟାଟିଂ କରିବ, ହାର୍ଦ୍ଦିକ ପାଣ୍ଡ୍ୟା ବି ବ୍ୟାଟିଂ କରିବ, କୁଲଦୀପ ଯାଦବ ବୋଲିଂ ଆଉଟ୍ କରିବ, ବୁମରା ବି ଅଛି, ସେ ଆଉଟ୍ କରିଦେବ, ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛି। ଦୁବାଇରେ ଖେଳ ହେଉଛି, ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନ୍ ହେଇଛି। ସୂର୍ଯ୍ୟ କୁମାର ଯାଦବ ଓପନିଂ ଯିବ ବ୍ୟାଟିଂ। ଇଣ୍ଡିଆ ଆଜି ଜିତିକି ରହିବ ଏସିଆ କପ୍।
ଇଣ୍ଡିଆ ଆଜି ଜିତିକି ରହିବ। ଆଜି କେତେ ସ୍କୋର ହବ ଭାବୁଛ ତମେ?
ସ୍କୋର 2000 ଉପରକୁ ପଳେଇବ।
2000 ସ୍କୋର ନାହିଁ, 200। କେତେ ସ୍କୋର ହବ ବୋଲି ଭାବୁଛ?
200, 250, 250।
ହଁ। କିଏ ଭଲ କରିବ ଆପଣ ଭାବୁଛନ୍ତି? ଇଣ୍ଡିଆର ଶୁଭମନ ଗିଲ୍ ଅଛନ୍ତି, ସୂର୍ଯ୍ୟ କୁମାର ଯାଦବ ଅଛନ୍ତି।
ଶର୍ମା କରିବ ଭଲ, ଶର୍ମା, ଶୁଭମନ ଗିଲ୍ ଆଉ ସୂର୍ଯ୍ୟ କୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଏସବୁ ବ୍ୟାଟ୍ସମ୍ୟାନ ଭଲ କରିବେ। ଆଉ ବଲର କୁଲଦୀପ ଯାଦବ, ବୁମରା ଏସବୁ ଭଲ କରିବେ।
ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆସିଥାଏ ଗୋଟେ, ସେତେବେଳେ ସମସ୍ତେ ପ୍ରେସରରେ ଥାନ୍ତି। ଦର୍ଶକଙ୍କ କଥା କୁହନ୍ତୁ, ଖେଳାଳିଙ୍କ କଥା କୁହନ୍ତୁ, ତ ଏ ଯେତେବେଳେ ହାଇ ଭୋଲ୍ଟେଜ ମ୍ୟାଚ୍ ଥାଏ, ଏ ମ୍ୟାଚ୍କୁ ନେଇକି ଆପଣ ଆଜି କ'ଣ ଏକ୍ସପେକ୍ଟ ଅଛି ଆପଣଙ୍କର?
ଇଣ୍ଡିଆ ମ୍ୟାଚ୍ ଜିତିବ। ସେ ଶୁଭମନ ଗିଲ୍ ସେଞ୍ଚୁରୀ ମାରିବ, ହାର୍ଦ୍ଦିକ ପାଣ୍ଡ୍ୟା 70 ଆଉ 75 ମାରିବ, ଜସପ୍ରୀତ ବୁମରା ୱିକେଟ୍ ନେବ, କୁଲଦୀପ ୱିକେଟ୍ ନେବ, ଶିବମ ଦୁବେ ସ୍ପିନ୍ରୁ ୱିକେଟ୍ ନେବ, ସ୍ପିନ୍।
ଓକେ, ସମସ୍ତଙ୍କ ଭିତରେ ଆପଣ ଦେଖୁଛନ୍ତି ଉତ୍ସାହ ଅଛି ଏବଂ ସମସ୍ତେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆପଣ ଯାହା କହୁଥିଲେ ଏବଂ କୁନି ପ୍ରଶଂସକ ଏବଂ ଛୋଟ ପ୍ଲେୟାର ମାନେ କହିଦେଲେ କିଏ କେତେ ରନ୍ କରିବେ ଏବଂ କିଏ କେତେଟା ୱିକେଟ୍ ନେବେ।
ଏବଂ ରାତି 8ଟାରେ ମ୍ୟାଚ୍ ହେଲେ ମଧ୍ୟ।
ଆମେ ଯିବା ପାଇଁ ଚାହୁଁଛୁ କୈଳାସଙ୍କ ପାଖକୁ। କୈଳାସ, କ'ଣ ରହିଛି ଏବେ ଏବଂ ପ୍ରତିକ୍ରିୟା କ'ଣ ଦେଉଛନ୍ତି ସବୁ ବର୍ଗର କ୍ରିକେଟ ପ୍ରେମୀମାନେ, କ'ଣ ପ୍ରତିକ୍ରିୟା ଦେଉଛନ୍ତି କୈଳାସ?
ଉତ୍ସାହ ରହିଛି, କାରଣ ପୂର୍ବରୁ ଯଦି କହିବା ଏସିଆ କପରେ ପୂର୍ବରୁ ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଭାରତ ମଧ୍ୟ ଗୋଟିଏ ମ୍ୟାଚ୍ ଜିତିଥିଲା। ଏବେ ଆଜିର ମ୍ୟାଚକୁ ନେଇ ଆଉ ଆଲୋଚନା କରିବା, ଅଧିକ ଆଲୋଚନା କରିବା, କଣ କହିବ? ଗୋଟେ ପଟେ ଆମେ ଦୁଇରୁ ତିନି ଜଣ ଖେଳାଳିକୁ ମଧ୍ୟ ମିସ୍ କରିବା, ରୋହିତ ଶର୍ମା ହଉ, ବିରାଟ କୋହଲି ହଉ, ସେମାନଙ୍କ ଠାରୁ ମଧ୍ୟ ଗୋଟେ ଆଶା ଥିଲା ଯେତେବେଳେ ମଧ୍ୟ ମ୍ୟାଚ୍ ହଉଛି ଭାରତ ପାକିସ୍ତାନ ମଧ୍ୟ। ତଥାପି ମଧ୍ୟ ଆଜିର ମ୍ୟାଚ୍ କାହା ଉପରେ?
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ଲେୟର ଯେଉଁମାନେ ଏବେ ମାନେ ତାଙ୍କ ରିଟାୟାରମେଣ୍ଟ ନେଇ ସାରିଲେଣି, ଏଇଟା ଗୋଟେ ପେନଫୁଲ କଥା। ବଟ୍ ୟଙ୍ଗଷ୍ଟର ମାନଙ୍କୁ ଖେଳିବା କଥା, ତାଙ୍କମାନେ ଖେଳିବା, ତାଙ୍କମାନେ ବୁଝିବେ, ତାଙ୍କେ T20 format ଖେଳିବା ଶିଖିବେ। ଆଉ ନୂଆ ପ୍ଲେୟରକୁ ଯେତେ ଆମେ ଖେଳିବା, ସେମିତି ନୂଆ ଜିନିଷ ଦେଖିବାକୁ ମିଳିବ, ନୂଆ ରାଇଭଲିଟି ମିଳିବ, ନୂଆ ମେମୋରିଜ ବନିବ। ସେଇଟା ଗୋଟେ ଆମକୁ ଆକ୍ଚୁଆଲି ଆକ୍ସେପ୍ଟ କରିବା କଥା ଆଉ ଇଣ୍ଡିଆକୁ ସପୋର୍ଟ କରିବା କଥା। ପାକିସ୍ତାନ ଆମର ରାଇଭାଲ ହେଇପାରେ, ବଟ୍ ଦିଟା ଯାକ ଟିମ୍କୁ ସପୋର୍ଟ କରିବା, ଏଇଟା ଗୋଟେ ସ୍ପୋର୍ଟସମ୍ୟାନସିପ୍, ସେଇଟା ଆମ କହିବା।
ନିହାତି ଭାବେ ଯଦି କହିବା ପାକିସ୍ତାନର ଟିମକୁ ମଧ୍ୟ ଆମେ ହାଲକାର ଭାବେ ନେବା ଉଚିତ ନୁହେଁ, କାରଣ ତାଙ୍କର ମଧ୍ୟ ଭଲ ବ୍ୟାଟ୍ସମ୍ୟାନ ଅଛି, ଭଲ ଅଛନ୍ତି। ସ୍କୋର ଯଦି କଥା କହିବା, ସ୍କୋର କେତେ ହେବା ଆବଶ୍ୟକ, କେମିତି କଣ?
ପ୍ରୋବାବଲି ଆପଣ ଯେମିତି କହିଲେ, ପାକିସ୍ତାନ ତ ଅଲମୋଷ୍ଟ ପୁରୁଣାରୁ ହିଁ ଭଲ ବୋଲର ଦେଇ ଆସିଛି ଇଣ୍ଟରନ୍ୟାସନାଲ ଇଏରେ। ଆଉ ରହିଲା ଦ୍ୱିତୀୟତଃ ଆପଣ ଯାହା କହୁଛନ୍ତି, ଯଦିଓ ଆମର ପ୍ରଥମେ ବ୍ୟାଟିଂ କରୁଛୁ, ଆମେ ଗୋଟେ ଭଲ ଟାର୍ଗେଟ ତାଙ୍କ ପାଇଁ ରଖିବା ପାଇଁ ଟ୍ରାଏ କରିବା, କାହିଁକିନା ସେମାନଙ୍କର ବି ବ୍ୟାଟ୍ସମ୍ୟାନ କିଛି ନର୍ମାଲ ନୁହନ୍ତି। ଆଉ ଟାର୍ଗେଟ ଚେସ୍ କରିବାକୁ ଥିଲେ ମ୍ୟାକ୍ସିମମ୍ 200+ ସ୍କୋର କରିବା ଦରକାର। ଆଉ ଯଦିଓ ଇଣ୍ଡିଆ ପ୍ରଥମେ ବୋଲିଂ କରୁଛି, ସେମାନଙ୍କୁ 150 ଆରାଉଣ୍ଡ ଭିତରେ ସ୍କୋରିଂରେ ରଖିକି ଯେମିତି ଚେସ୍ କରିପାରିବେ ଯଥାଶୀଘ୍ର ଆଉ ସଠିକ ରୂପେ ସଫଳ ହେଇପାରିବେ, ତାହା ଟ୍ରାଏ କରିବା ଦରକାର।
ନିହାତି ଭାବେ ସମସ୍ତ ମଧ୍ୟରେ ସେଇ ଉତ୍ସାହ। ଯଦି କହିବା ଶୁଭମନ ଗିଲ୍ ଅଛନ୍ତି, ଆଉ ଅନ୍ୟପଟେ ଯଦି ଦେଖିବେ ସୂର୍ଯ୍ୟକୁମାର ଯାଦବ, କାହାର ଗୋଟେ ବ୍ୟାଟିଂ ଟଚ୍ ରହିଲେ ଯାହାକି
ଶୁଭମନ ଗିଲ୍ ତ ଏବେ ଇନ୍ ଫର୍ମ ଅଛନ୍ତି, ୱାର୍ଲଡର ନମ୍ବର 1 ବ୍ୟାଟ୍ସମ୍ୟାନ ଅଲଗା ଫର୍ମାଟରେ ଅଛନ୍ତି। କିନ୍ତୁ ତାଙ୍କ ପାଇଁ ଟି20 ସହିତ ଆଡପ୍ଟ କରିବା କିଛି ନୂଆ ଜିନିଷ ନାହିଁ। ସେ ଇଭେନ୍ ଗୁଜୁରାଟ ଟାଇଟନକୁ ଦିଟା ସେସନ, ମାନେ ଦିଟା ସିଜନରେ ଲିଡ୍ କରିକି ହାଇଏଷ୍ଟ ସ୍କୋରର ଥିଲେ ଗୁଜୁରାଟ ଟାଇଟନ ପାଇଁ। ତ ଶୁଭମନ ଗିଲଙ୍କ ଯଦି ବ୍ୟାଟ୍ ଚାଲିଲା, ଦେନ୍ କାହାର ବ୍ୟାଟ୍ ନ ଚାଲିଲେ ବି କିଛି ଦରକାର ନାହିଁ। ନା ସୂର୍ଯ୍ୟକୁମାର ଯାଦବ ନା ଅଭିଷେକ ଶର୍ମା, ସେ ୱାନ୍ ସାଇଡେଡ୍ ଚାହିଁଲେ ବି ମ୍ୟାଚ୍ କାଟି ଦେଇ ପାରନ୍ତି। ଆଉ ଶୁଭମନ ଗିଲ୍ as a captain in future ପାଇଁ ରେଡି ହଉଛନ୍ତି, ତ ତାଙ୍କଠୁ ଆମେ ଗୋଟେ ବେଟର ନକ୍ ମାନେ ଆକ୍ସେପ୍ଟ କରୁଛୁ ଯେ ତାକି ଯୋଉଟାକି ତାଙ୍କର ଫ୍ୟୁଚରଟାକୁ ସେଟ୍ କରିବ ଆଉ ଇଣ୍ଡିଆ ପାଇଁ ସିଏ ଗୋଟେ ଲ୍ୟାଣ୍ଡମାର୍କ କ୍ୟାପ୍ଟେନ୍ ହେଇପାରିବେ।
ନିହାତି ଶୁଣୁଥିଲେ ସେଇ ଯାହାକି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ ମାନେ, ନିଶ୍ଚିତ ଭାବେ ଆଜିର ମ୍ୟାଚଟି ଭଲ ହବ। ସମସ୍ତଙ୍କର ଅପେକ୍ଷା ରହିଛି ରାତି 8ଟା ସମୟରେ ଦୁବାଇରେ ନିଶ୍ଚିତ ଭାବେ ଗୋଟେ ସୁପର ସଣ୍ଡେରେ ସୁପର ମୁକାବିଲା ହବ ଏବଂ ଭାରତ ମଧ୍ୟ ଯଦି ପ୍ରଥମେ ବ୍ୟାଟିଂ କରୁଛି, ନିଶ୍ଚିତ ଭାବେ ଗୋଟେ ଭଲ ସ୍କୋର ମଧ୍ୟ କରିବ ଏବଂ ସେଇ ସ୍କୋର ଅନୁସାରେ ଆମର ଯିଏ ଯେଉଁମାନେ ଭାରତୀୟ ବୋଲର ମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ବୋଲିଂ ଭଲ କରିବେ। ଯେହେତୁ କୁଲଦୀପ ଯାଦବ କଥା କହିବା, ଯାହାକି ଅନ୍ୟପଟେ ବୁମରା କଥା କହିବା, ଭଲ ଭଲ ବୋଲର ମାନେ ମଧ୍ୟ ଅଛନ୍ତି, ସେମାନେ ନିଜ ଭଲ
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା କି ୟଙ୍ଗ ବ୍ରିଗେଡ୍ ଉପରେ ସମସ୍ତଙ୍କ ଭରସା ରହିଛି ଏବଂ ଆମେ ଯେମିତି ଶୁଣୁଥିଲେ କି କଟକରେ କୁନି କୁନି ଯେଉଁ କ୍ରିକେଟ ପ୍ରେମୀମାନେ କିଏ କେତେ ରନ୍ କରିବ, କିଏ କେତେ ୱିକେଟ୍ ନେବ, ସେ କଥା କହିଥିଲେ ଏବଂ ଏପଟେ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ଶୁଭମନ ଗିଲଙ୍କ ଉପରେ ଭରସା ରଖିଛନ୍ତି ଦର୍ଶକମାନେ। ଏବଂ ଆଜି ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ରାତି 8ଟା ବେଳେ ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଆମ ସହିତ କଟକରୁ ଦିବ୍ୟେନ୍ଦୁ ଏବଂ ବ୍ରହ୍ମପୁର କୈଳାସ ଯୋଡ଼ି ହୋଇଥିଲେ। ବହୁତ।